ଦେଖିକି ରଖିଥିଲି, କିନ୍ତୁ ତାପରେ ମୁଁ ମାଇଣ୍ଡ ମେକଅପ୍ କରି ରଖିଥିଲି କି ଦୁଇଟା କୁକୁଡ଼ା ଭଲ ବ୍ରିଡ଼୍ରେ ଆପଣଙ୍କ ପାଖକୁ ନେବି ବୋଲି। ବାକି ସଡନଲି 5 ଦିନ ପୂର୍ବରୁ ଦେଖିଲି ଯେ ଚିଆଁ ଗୁଡ଼ା ସବୁ ବିକ୍ରି ହେଇଯାଇଛନ୍ତି। ମୁଁ କାଲି ସଙ୍ଗେ ସାଙ୍ଗେ କମେଣ୍ଟରୁ ମୁଁ ନମ୍ବରଟା, କମେଣ୍ଟ ବକ୍ସରୁ ନମ୍ବରଟା ବାହାର କରିକି ରଖିଥିଲି plus.
Hello friends, good afternoon. ଆଜି ମୁଁ ପୁଣି ଆପଣଙ୍କ ସାମ୍ନାକୁ ଆସିଲି। ତ ଗତକାଲି ରାତିରେ ଜଣେ ତନ୍ମୟ ବାବୁ ସ୍ୱର, ସେ ଫୋନ୍ କରିଥିଲେ। ସେ କୁକୁଡ଼ା ମ୍ୟାଟରରେ ସେ ପଚାରି ମୋ ପାଖରୁ ବୁଝିଥିଲେ ସବୁ ଏବଂ ସେ ନେବା ପାଇଁ ପୁରା 100% ସିଓର ଥିଲେ। ଏବଂ ସିଏ ଆଜି ହଠାତ୍ ଗୁଗୁଲ୍ ସର୍ଚ୍ଚ କରିକି, ଯାହା ହଉ, ପୁରା ଖରାବେଳେ, ଡହ ଡହ ଖରାବେଳେ ବହୁତ କଷ୍ଟ ସହିକି ଆସିକି ପହଞ୍ଚି ଯାଇଛନ୍ତି। ତେଣୁ ତାକୁ ବର୍ତ୍ତମାନ ମୁଁ ଟିକେ ମୋର ବାଡ଼ିଘର ବୁଲେଇକି ଦେଖାଉଛି, ତାପରେ ଆମେ କୁକୁଡ଼ାଙ୍କ ପାଖକୁ ଯିବା। ଆଉ ସେ କେଉଁ କୁକୁଡ଼ା ନେବେ ସେ ନେଇକି ଯିବେ। ମୋର ବି ଉପରବେଳା ଟିକେ ଅଲଗା କାମ ଅଛି, ମୁଁ ପଳେଇଯିବି। ମୁଁ ତାଙ୍କୁ ଅବଶ୍ୟ ଟାଇମ୍ ଦେଇନଥିଲି, କିନ୍ତୁ ଯାହା ହଉ ସେ ଯେଉଁ ସମୟରେ ପହଞ୍ଚି ଯାଇଛନ୍ତି ସେଇ ସମୟଟା ଠିକ୍ ଅଛି, କାହିଁକିନା ମୁଁ ଏବେ ଆଉ ଅଧଘଣ୍ଟା ଭିତରେ ବାହାରିଯିବି ଗୋଟେ କାମରେ। ତେଣୁ ତନ୍ମୟ, ଆସ ଦେଖିବ। ମୋର ଏଠି ଗୋଟେ, ତମେ ତ ଦେଖିଛ ଏ ଗଛ ସବୁ। ଆଉ ଏବେ ଏଇଟା ଦେଖ, ମୋର ବାରମାସୀ ଚାଲିଛି, ଦେଖିଛ ଆକୁ ଭିଡ଼ିଓରେ?
ଏଇଟା ଦେଖିଥିଲି ମୁଁ।
ଏଇଟା ତ ତାହାରି କଲମୀ ଯେମିତି ହେଇଛି।
ଏଇଟା ବହୁତ ଭଲ। ଏଇ ବାସ ସେଇଟା ହାରଭେଷ୍ଟ ହେଇଥିଲା ପ୍ରାୟ ନା ଏଇଟା ହେଇଥିଲା? ଏଇଟା ହେଇଥିଲା।
ସେଇଭଳିଆ ଚାଲିଛି। ସେଟା ପୋକ ରହୁନାହାନ୍ତି ପରା, ମୁଁ ତାକୁ ଦେଖିପାରୁନି, ଦେଖୁଥିଲି ଯଦି ରହିଲେନି, ପଳେଇଗଲେ। ଆଉ ଇଏ ତ ମୋର ଗୁଳିବାଡ଼ି।
ହଁ, ଏଇଟା ସାର୍ ମୁଁ ଦେଖିଛି ବାକି।
ଏଇଟା ଏଇଟା ସେ ଜାମରୁଳି ତ ଭିଡ଼ିଓ ଦେଖିଥିବେ। ଏଇ ଗଛ।
ମିସ୍ ହେଇଯାଇଛି।
ଏଇଟା ସେଇ ଗଛ। ଏଇ ଏଡ଼ିକି ବଡ଼ ଗଛରେ ପ୍ରବଳ ହେଇଥିଲା, 5-6 କେଜି ଭଳି।
ହାଇବ୍ରିଡ଼ଟା।
ଆମ୍ବ କେତେ ଲାଗୁଛି?
ଆମ୍ବଟା ସାର୍ ବାକି ମୁଁ ତ ଖାଏନି।
ସେଇଟା କଥା, ସେ ବହୁତ ଆମ୍ବ ଖାଆନ୍ତିନି, ନହେଲେ ମୁଁ ବଢ଼ିଆ ଆମ୍ବ ଅଛି।
ଆମ୍ବଟା
ଦଶରୀ ଆମ୍ରପାଲି ଖାଇଲେ ଅସୁବିଧା କି? କ୍ୱାଲିଟି ଅଛି ମୋ ପାଖରେ ବର୍ତ୍ତମାନ ଅଛି। ଏଇଟା ହେଉଛି ଦଶରୀ ଭେରାଇଟିଟା, ସରିଗଲାଣି। ଏଇଟା ଗୋଟେ ଲୋକାଲ୍ ଭେରାଇଟି, ସିଏ ତାର ଗଛ ଥିଲା 5ଟା ସରିଲା। ଏ ବର୍ଷ ମସ୍ତ ହେବ।
ହଁ, ଏଇ ବର୍ଷ ସାର୍ ଭଲ।
ଏ ବର୍ଷ ଯାହା ହେଇଥିଲା, ଏ ବର୍ଷ ତାର ଦ୍ୱିଗୁଣ।
କେତେ ସାର୍, 200 ପାଖାପାଖି ଗଛ ଅଛି?
ନା, 90ଟି ଗଛ ଅଛି। ଆମ୍ବ ସେପଟେ କେମିତି ଅଛି?
ଆମର ସାର୍ ଆମ୍ବ ସେପଟେ ଠିକ୍ ଠାକ୍। ଆମର ସେପଟେ ଆମ୍ବ ନଡ଼ିଆ ଟିକେ ନା, ସମୁଦ୍ରଠୁ ପ୍ରାୟ 7-8 କିଲୋମିଟର ଆମ ଘର।
କେଉଁଠି ଘରଟା?
ଆମ ଘର ସାର୍, ପ୍ରପର୍ ଆମ ଘର ଦେଖିବା ପାଇଁ ଗଲେ ଶ୍ରୀଜଙ୍ଗ ପାଖାପାଖି।
ହଁ, ଶ୍ରୀଜଙ୍ଗ ତ ଏଇଠି ଆପଣଙ୍କର ଖନ୍ତାପଡ଼ା ଭିତରେ ବି ଗଲେ, ବାହାନଗା ଭିତରେ ବି ଗଲେ ପଡ଼ିବ।
ହଁ, ଖନ୍ତାପଡ଼ା ଗଲେ ବି ପଡ଼ିବ, ବାହାନଗା ଗଲେ ପଡ଼ିବ ଏପଟେ।
ଆର ଭଲ ମାର ଛୁଆ ଏଇ ଯେଉଁ ମା ଗୁଡ଼ା ରହୁଛନ୍ତି, ହଁ, ଚାରିଟା
ସେଗୁଡ଼ା।
ଏଇ ଦୁଇଟା ମା ଛୁଆ ତ।
ଏଇଥିରେ ସାର୍ ଗୋଟେ ଦୁଇଟା।
ସେଇ ଛୁଆ ଗୁଡ଼ାକ। ଆଉ କିନ୍ତୁ ଅନ୍ୟ ମା ଗୁଡ଼ାକର ଛୁଆ ତ ଅଛନ୍ତି ଏଇଗୁଡ଼ାକ।
ନା ସାର୍, ଏଇଥିରେ ଇଏ ଟିକେ ଦରକାର। ଏଇ ଯେଉଁ, ନା ନା, ସିଏ ନୁହେଁ, ୟାର ଇଏ ଗୁଡ଼ା।
ବାହାରେ ତାର ମାଟା ପ୍ରୋବ୍ଲେମ୍ ଅଛି, ତାକୁ ସେଇ ବାଟ ରହୁଛି, ଖାଉନାହିଁ ଠିକ୍ ଠାକ୍। ଯେଉଁଥିପାଇଁ କି ତାର ଖାଦ୍ୟ ଗୁଣା ଯାହାର ଯେତେ ଅଧିକ ରହିବ ସେ ସେତେ ଠିକ୍ ରହିବ।
ଏଇଟା ସାର୍ ମାଟା।
ତା ମା ଆ ଆ ଆ ଆ ଆ ଆ।
ଏଇଟା ସବୁ, ଏଇଟା କ'ଣ? ଏଇଟା କ'ଣ? ଏଇଟା ବି ଫାଷ୍ଟ ବଡ଼ ଗୁଡ଼ାକ ସବୁ ଚାଲିଗଲେ ନା।
ଆ ଆ ଆ। ଆଉ ଗୋଟେ ଗଞ୍ଜା ଅଛି ଯଦି ସେଇଟା କିନ୍ତୁ ଆହାରି ସାଇଜ୍ର ହେବ, ଆହାରି ସାଇଜ୍ର ହେବ, ଆଉ ବଡ଼ ହେବ।
ଏ ଯେଉଁ ବ୍ଲାକ୍ ଛୁଆ ଗୁଡ଼ା ସାର୍ ବୁଲୁଛନ୍ତି, ତା ସେ ବ୍ଲାକ୍
ହଁ, ସେଗୁଡ଼ାକ ହ୍ୱାଇଟ୍ ବାଲା ହେବେ ସବୁ।
ସେଇ ମାଟା।
ଆଉ ସେଇଠି ତିନିଟା ଯୋଉ ବୁଲୁଛନ୍ତି, ସେଇଠି ଗୋଟେ ଖଣ୍ଡେ ଛୁଆ ଅଛି କଦଳୀ ମୂଳ ଭିତରେ।
ହଁ, ସେଇଟା ଟିକେ ବଡ଼ ହେବ ପ୍ରାୟ।
ହଁ।
ଟିକେ ଦେଖନ୍ତୁ ନା ସେଇଟା।
ସିଏ ଧରା ଦେବନି କିନ୍ତୁ, ଚାନ୍ସ ନାହିଁ, ରାତି ନହେଲେ।
ସେଇଟା ପକେଇ ଦିଅନ୍ତୁ।
ଏଇଟା ନିଅନ୍ତୁ, ଏଇଟା ଟିକେ ହାଇଟ୍ ହେବ। ସେ ତ ଧରା ଦେବନି ଏବେ।
ସେ କାଟୁଲଟା ବି ଦେବନି?
ନା, ସେ କାଟୁଲଟା ବି ଭଲ।
ଇଏ ସାର୍ ଗୋଟେ ସଉକ, ମୁଁ ଦେଖିକି ବାସ୍ ଆପଣଙ୍କ ପାଖରୁ। ମୁଁ ବି ସାର୍ ଦୁଇଟା ବକ୍ସ ରଖିଛି। ହଁ।
କେବେ ରଖିଲେ?
ମୋର ଗୋଟେ ହେଇଗଲାଣି 7 ବର୍ଷ ଖଣ୍ଡେ ହେଲାଣି, 6 ବର୍ଷ ଉପରେ ହେଲାଣି ଗୋଟେ।
ମୁଁ କେତେ ଥର ହେଉଛି?
ମହୁ ସାର୍ ମୁଁ ଦୁଇଥର ହିଁ ବାହାର କରେ, ବେଶୀ ସାର୍ ଇଏ ନୁହେଁ, 2.5 କିଲୋ 3 କିଲୋ ଲେଖାଏଁ ଦୁଇଥର ଖଣ୍ଡେ। ସେଇ କାଟୁଲଟା ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଧରି ହେବନି, ସେ ବିଲକୁଲ ଖାଇ ଖାଇ ଟିକେ ଆସିନି ପରା।
ଏଇଟା ପଡ଼ିଲେ କାଟୁଲ ହେବ।
ହୁଁ। ଛୁଆ ଦୁଇଟା ତାଙ୍କର ଖାଉଛନ୍ତି, ତାଙ୍କର ବୋଧେ ଶେଷ ଖାଇବା ମୋ ଘର ପାଖରେ। ତେଣୁ ସେ ଖାଇ ଦେଇକି ଯିବେ ଏବେ ରେଡ଼ି। ଆଉ ଇଏ ଆମର ପାଣିବାବୁ ତାଙ୍କର ଏଇ ଦୁଇଟାକୁ ସିଲେକ୍ଟ କଲେ, ତେଣୁ ସେ ଦୁଇଟି ଧରିଛନ୍ତି, ତାଙ୍କୁ ଦେଇଦେବା। ଆଉ ମୁଁ ତାଙ୍କୁ କହୁଛି ଟିକେ ଆମ୍ବ ବର୍ତ୍ତମାନ ଆଉ ଖରାବେଳେ ଆଉ କ'ଣ ମୁଁ ଦେଇକି ଆପ୍ୟାୟିତ କରିପାରିବି? ଏଠି ଦୋକାନ ଫୋକାନ କିଛି ନାହିଁ, ଥଣ୍ଡା ବି ଟିକେ ଦେଇପାରୁନି, କାହିଁକିନା ମୁଁ ଥଣ୍ଡାର ସେତେ ଲାଇକ୍ ନୁହେଁ, ଯେଉଁଥିପାଇଁ କି ଘରେ ଥଣ୍ଡା ପ୍ରାୟ ରହେନି, ଛୁଆ ବି ଖାଏନି। ଆଉ ତେଣୁ ଟିକେ ସରବତ ଖାଇଦେବେ, ଦେଇକି ଆମ୍ବ ଟିକେ ଖାଆନ୍ତୁ, ତାପରେ ଯିବେ। ଆମ୍ବ ତ ମୋର ଶୁଣି ମାନେ ପ୍ରଧାନ ଜିନିଷ ରହୁଛି। ଆଉ
ଛୋଟଟା ମେଲ୍ କହିଥିଲେ ସାର୍।
ସେଇଟା ତ।
ଏଇଟା ମେଲ୍ଟା କି?
ଫିମେଲ୍।
ହଁ,
ଫାଇନାଲି ସେ ଆଉ ଗୋଟେ ପସନ୍ଦ ଥିଲା, ସେ ତାକୁ ତ କେବେ ଧରି ହେଲା ନାହିଁ। ଯାହା ହଉ, ସେଇଟା ମେଲ୍, ଏଇଟା ଫିମେଲ୍, ଏଇ ଦୁଇଟିକୁ ସେ ଛୁଆ ନେଉଛନ୍ତି। ଆଉ ତାଙ୍କୁ ଟିକେ ଏବେ ବନ୍ଧାବନ୍ଧି କରିବି, ବ୍ୟାଗ୍ ଅଛି ତ?
ହଁ।
ତେଣୁ ସିଏ ନେଇକି ଯିବେ। ଆଉ ଟିକେ ଖାଲି ଥଣ୍ଡା ପାଣି ସରବତ ଟିକେ ଖାଇ ଏବେ। ଏ ତ ପାଣିବାବୁ, ନାଁଟା ଭୁଲି ଯାଉଛି। ସିଏ ତାଙ୍କର ଘର ହେଉଛି ସୋର। ଆଉ ସିଏ ବର୍ତ୍ତମାନ ବୋଧେ ଏଷ୍ଟାବ୍ଲିଶ ସୋରରେ ଅଛନ୍ତି, କିନ୍ତୁ ଘରଟା ହେଉଛି ସିରିୟମ। ଆଉ ସିଏ ଏ ଖରାବେଳେ ପହଞ୍ଚିଲେ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ, ଏ ଖରାବେଳେ ପହଞ୍ଚିଲେ ମନ ଇଚ୍ଛା କୁକୁଡ଼ା ଧରିବନି। ମୋ ପାଖରେ ବି ଆଉ ସଫିସିଏଣ୍ଟ ନାହାନ୍ତି, ଆଉ 3 2 5ଟି ଏ ରହିଲେ। ଆ ବ୍ୟାଚ୍ରେ ଆଉ ଦୁଇଟି ତିନୋଟି, ଆଉ ଗୋଟେ ବ୍ୟାଚ୍ରେ ଆଉ ଦୁଇଟି ଛୁଆ ଏବେ ହେଇଛନ୍ତି। ଆଉ ଅଲଗା ଗୁଡ଼ା ଅଛନ୍ତି, ସେଗୁଡ଼ାକ ଯଦି ବା ତାଙ୍କର ମା ଟିକେ ଅଲଗା ଦେଶୀ କ୍ରସ୍ ବ୍ରିଡ଼ର ଛୁଆ, କିନ୍ତୁ ହାଇଟ୍ ଭଲ ଅଛନ୍ତି। ସେଗୁଡ଼ାକ ବି ଯିଏ ଚାହିଁବେ ନେଇପାରିବେ, ଦେଇଦେବି। ଆଉ ମୁଁ ତ ପ୍ରାୟ ଏ ଚିକ୍ସରୁ ସବୁ ବିଦା କରିଦିଏ। ଆଉ କାଲି ଜଣେ ଭାଇ ବି ଆସିବାର ଅଛନ୍ତି, ସିଏ ଆଉ ଯାହା ରେଷ୍ଟ ଥିବ ସବୁ ନେଇଯିବେ ବୋଲି ସେ କହିଛନ୍ତି, 5 ପିସ୍ ଭଳିଆ ସେ ନେବେ। ତେଣୁ ଆପଣମାନେ ଭିଡ଼ିଓଟି ଦେଖିଲେ, ଅଲଗା ଭିଡ଼ିଓ ଗୁଡ଼ାକ ତ ନିଶ୍ଚିତ ଭାବରେ ଦେଖୁଥିବେ, ତ କେମିତି ମନକୁ ପାଉଛି ଆପଣଙ୍କୁ, ଆପଣମାନେ ନିଶ୍ଚିତ କମେଣ୍ଟସ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏ ଯେଉଁ କୁକୁଡ଼ା ଆମେ ସଉକରେ ରଖୁଛେ, ଯେଉଁମାନଙ୍କର ସଉକ ଅଛି କୁକୁଡ଼ା ପ୍ରତି, ତାକୁ ଯେ ପ୍ରଫେସନ୍ କରିବା, ହୁଏତ ପ୍ରଫେସନ୍ କଲେ ଚଳିବ, କିନ୍ତୁ ତା ପାଇଁ ଟିକେ ମାନେ ହାଇ କ୍ୱାଲିଟି ଦରକାର, ଆଉ ଟିକେ ଅଧିକ ଇନଭେଷ୍ଟମେଣ୍ଟ ଦରକାର, ଆଉ ସ୍ପେସ୍ ବି ରହିଥିବା ଦରକାର, ତେବେ ଯାଇକି ତାକୁ ପ୍ରଫେସନ୍ କଲେ ଚଳି ହେବ, ଅସୁବିଧା କିଛି ନାହିଁ।
କାହିଁକିନା ମୋ ଅଭିଜ୍ଞତା ଭିତରେ ଆଉ ମୁଁ ଯେତିକି କୁକୁଡ଼ା ରଖିଛି, ସେଇ ଭିତରେ ତାକୁ ଯାହା ସାମୟିକ ଟ୍ରିଟମେଣ୍ଟ ଦେଉଛି, ସେଇଥିରେ ଟଙ୍କା 50,000 ଲକ୍ଷେ ପର୍ଯ୍ୟନ୍ତ ଆମେ ଆନୁଆଲି ବିକିପାରିବା। ସେଇଥିରୁ 60% ଧରନ୍ତୁ ପ୍ରଫିଟ୍, 40% ଏକ୍ସପେଣ୍ଡିଚର ଯିବ। ତେଣୁ ସାମାନ୍ୟ ଟିକେ ଟ୍ରିଟମେଣ୍ଟ ଭିତରେ ଆମେ ୟାକୁ ରଖିପାରିବା। ତେଣୁ ଆପଣମାନେ ଯଦି ଏଟାକୁ ପ୍ରଫେସନ୍ କରିବେ, ତାହେଲେ ଦେଖନ୍ତୁ। ଟିକେ କୁହ କିଛି, ଭିଡ଼ିଓ କେମିତି ଦେଖୁଥିଲେ ନା?
ମୁଁ ଆପଣଙ୍କ ଭିଡ଼ିଓ ପ୍ରାୟ ବର୍ଷେ ପାଖାପାଖି କିମ୍ବା 8-10 ମାସ ଏମିତି ଥରେ ୟୁଟ୍ୟୁବରେ ଆପଣଙ୍କ ଭିଡ଼ିଓ ଗୋଟେ ପାଇଥିଲି। ସେଇଟା ଥିଲା ପୁଣି ସେ ଗଡ଼ିଆର ଭିଡ଼ିଓଟା। ତାପରେ ଜଷ୍ଟ ଭିଡ଼ିଓଟାକୁ ଥରେ ଲାଇକ୍ କରିକି ରଖିଥିଲି, କାହିଁକିନା ନେକ୍ସଟ ଟାଇମ୍ ଖୋଜିବାକୁ ସହଜ ହେବ ବୋଲି। ତାପରେ ଥରେ ଦେଖିଥିଲି ମହୁମାଛିର ଭିଡ଼ିଓଟା। ତାପରେ ସେ କୋଳି ଭିଡ଼ିଓ ବି ଦେଖିଛି। ତ ଧୀରେ ଧୀରେ ଆପଣ ଇଏରେ ଦେଖିକି ରଖିଥିଲି, କିନ୍ତୁ ତାପରେ ମୁଁ ମାଇଣ୍ଡ ମେକଅପ୍ କରି ରଖିଥିଲି କି ଦୁଇଟା କୁକୁଡ଼ା ଭଲ ବ୍ରିଡ଼୍ରେ ଆପଣଙ୍କ ପାଖକୁ ନେବି ବୋଲି। ବାକି ସଡନଲି 5 ଦିନ ପୂର୍ବରୁ ଦେଖିଲି ଯେ ଚିଆଁଗୁଡ଼ା ସବୁ ବିକ୍ରି ହେଇଯାଇଛନ୍ତି। ମୁଁ କାଲି ସଙ୍ଗେ ସାଙ୍ଗେ କମେଣ୍ଟରୁ ମୁଁ ନମ୍ବରଟା, କମେଣ୍ଟ ବକ୍ସରୁ ନମ୍ବରଟା ବାହାର କରିକି ରଖିଥିଲି, ପ୍ଲସ୍ ହେଉଛି ଆଡ୍ରେସଟା ବି ବାହାର କରିକି ରଖିଥିଲି। ବାଧ୍ୟ ହେଇକି ସଙ୍ଗେ ସାଙ୍ଗେ କାଲି, ଆଜି ବହୁତ କାମ ଥିଲା, ତାପରେ ବି ମୁଁ କହିଲି ନାଇଁ, ଆଜି ନଗଲେ ପ୍ରାୟତଃ ମୋ ଭାଗ୍ୟରେ ଆଉ ନ ମିଳିବ, ଏବେ ଲେଟ୍ ହେବ। ଆଉ ଯେଉଁମାନେ ବି ଚାହୁଁଛନ୍ତି ନେବା ପାଇଁ, ଆସି ନିଅନ୍ତୁ, କାହିଁକିନା ଏଇଟା ସଉକ ପାଇଁ ଆମେ ଇଏ କରୁଛୁ। ଆଉ ବାକି ବିଜନେସ୍ ହେଲେ ଆପଣ ନେଇକି କରିପାରିବେ, କିନ୍ତୁ ଏଠି ଗୋଟେ ଜିନିଷ କନଫର୍ମ ଯେ ଠକାମିର ଆପଣ ଶିକାର ହେବେ ନାହିଁ। ତ ଆସନ୍ତୁ। ହଁ, ଏଇଟା ବି ପେଡ୍ ପ୍ରମୋସନ୍ ନୁହେଁ। ମୁଁ ଯାହା ଫିଲ୍ କଲି, ତ ମୁଁ ସେଇଟା ହିଁ କହିଲି। ତ ଆପଣମାନେ ଆସନ୍ତୁ, ଚେକ୍ କରନ୍ତୁ, ଯଦି ଭଲ ଲାଗିବ ତାହେଲେ।
ଦେଖନ୍ତୁ, ମୁଁ ରହୁଛି। ଆଉ ଗୋଟେ ତାଙ୍କର ଯଦି ଛୁଆକୁ ଲାଇଭ୍ ଥିଲା, ତାକୁ କୌଣସି ମତେ ଧରିବନି, କାହିଁକିନା ବର୍ତ୍ତମାନ ସମୟ ନୁହେଁ। ଯେଉଁମାନେ ବି କୁକୁଡ଼ା ନେବା ପାଇଁ ଆସିବେ ଆର୍ଲି ଇନ୍ the morning, କୁକୁଡ଼ା ତ ମୁଁ 6ଟା ବେଳକୁ ଛାଡ଼ିଲି, ସମ୍ଭବ ନୁହେଁ ସେତେବେଳେ ଆସିବା। ତେଣୁ ପୁରା ଇଭିନିଂରେ ଆସିଲେ ମୁଁ ତାକୁ ସହଜରେ ଧରିପାରିବି। ତେବେ ବର୍ତ୍ତମାନ ସେ ଖରାବେଳେ ଖାଇଛନ୍ତି, ତେଣୁ ଖାଇବାକୁ ଆସୁନାହାନ୍ତି। ଖରାବେଳେ କେଉଁ ଛାଇ ଜାଗା ଦେଖି ରହୁଛନ୍ତି। ଯଦି ବା ଆସିଥିଲେ, ସେ ଆଉ ଗୋଟେ ତାର ଫିମେଲ୍ ଟିକେ ଟିକେ ଲାଇଟ୍ ଥିଲା, ସେଇଟା କିନ୍ତୁ ଧରି ହେଲାନି। ଆଉ କିନ୍ତୁ ଯେଉଁ ଫିମେଲ୍ଟି ନେଇଛନ୍ତି, ସେ ବି ମନ୍ଦ ନୁହେଁ। ବସା ଚୂଳ ରହିଛି ଆଉ ବିକ୍ ବି ଭଲ ଅଛି। ତେଣୁ ଆପଣମାନେ ଦେଖିଲେ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟସ୍ କରିବେ। ରହୁଛି, thank you, Jay Jagannath.